ରିପୋର୍ଟକୁ ମ୍ୟାନିପୁଲେଟ୍ କରିବେ, ଏହା ଜଳ ଜଳ ହୋଇ ଦେଖାଯାଉଛି। ଯଦି ରିପୋର୍ଟ ମ୍ୟାନିପୁଲେଟ୍ କରିବାର କୌଣସି ଯୋଜନା ନଥାନ୍ତା, ନିଶ୍ଚିତ ଭାବରେ ଏଏସ୍ଆଇ ଅଧିକାରୀମାନେ ଏହି କାର୍ଯ୍ୟରେ ନିୟୋଜିତ ରହିଥାନ୍ତେ ଏବଂ ସଠିକ୍ ତଦନ୍ତ କରାଯାଇ ଜିପିଆର୍ ସର୍ଭେ କରାଯାଇଥାନ୍ତା ବୋଲି ଆଶା ରହୁଥିଲା। ଏହା ସହିତ ପୂର୍ବରୁ ଯେଉଁଭଳି ଭାବରେ ଆମ ସହିତ ସାର୍ ଶରତ ରାୟଗୁରୁ ଯୋଡ଼ି ହୋଇଥିଲେ, ସିଧାସଳଖ କହିଥିଲେ, ଅଭିଯୋଗ କରିଥିଲେ, ରାଜ୍ୟ ସରକାର ଏବଂ ଟାଟା ଓବିସିସିକୁ କୌଣସି ମତେ ଏ କାର୍ଯ୍ୟ କରିବା ପାଇଁ ଦେବା କଥା ନୁହେଁ। ଏଏସ୍ଆଇ ଯେଉଁ ଅଧିକାରୀଙ୍କୁ ନିୟୋଜିତ କରିବା କଥା, ସେମାନେ ହିଁ ଏହି କାର୍ଯ୍ୟର ତଦାରଖ କରିବା କଥା, କିନ୍ତୁ ତାହା କୌଣସି ନା କୌଣସି ମତେ କରାଯାଉ ନାହିଁ, ଯାହାଫଳରେ କି ବାରମ୍ବାର ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଛି।
ଶୁଭସ୍ମିତା, ଏକଥା ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ କୌଣସି ନ୍ୟାସନାଲ ମନୁମେଣ୍ଟ କଥା ଆସିବ, ତାର ଚାରିପାଖରେ କୌଣସି କାମ ହବ, ରିନୋଭେସନ କାମ ହବ, ସେତେବେଳେ ଆପଣ ଏଏସ୍ଆଇ ର ଅଧିକାରୀମାନଙ୍କୁ ସାଙ୍ଗରେ ନେଇକି କାମ କରିବେ। ଏଏସ୍ଆଇ ର ଯୋଉ ଶୈଳୀରେ କାମ ହବା ଦରକାର, ଆପଣ ଏକ୍ସକାଭେଟର ଲଗେଇ କାମ କରିପାରିବେ ନାହିଁ, ଆପଣ ଜେସିବି ଲଗେଇ କାମ କରିପାରିବେ ନାହିଁ। ଏକଥା ଶୁକସାରୀ ମନ୍ଦିର କଥା ସାମ୍ନାକୁ ଯେତେବେଳେ ଆସୁଛି, ଯେତେବେଳେ ଶୁକସାରୀ ମନ୍ଦିରର କାମ ଏଏସ୍ଆଇ ହାତକୁ ନେଇଛି, ସେମାନେ ବହୁତ ଧୀରେ ଧୀରେ ଅତି ସନ୍ତର୍ପଣରେ ସେ କାମଟିକୁ କରୁଛନ୍ତି ଏବଂ କୌଣସି ପ୍ରକାର ଜେସିବି ମେସିନ ଲାଗି ନାହିଁ, ଏକ୍ସକାଭେଟର ଲାଗି ନାହିଁ। ଏବଂ ସେଇଥିପାଇଁ ଦୁଇ ତିନୋଟି ମନ୍ଦିରର କଥା ସାମ୍ନାକୁ ସେଠି ଆସୁଛି, ତା ତଳେ ପୋତି ହେଇଛି, କିଛି ମୂର୍ତ୍ତି ସେଠି ବାହାରି ସାରିଛି ଶୁକସାରୀ ମନ୍ଦିରରେ। ସେଇଥିପାଇଁ ଇଏ ଗୋଟେ ଉଦାହରଣ ଆମ ସାମ୍ନାରେ ଅଛି ଶୁକସାରୀ ମନ୍ଦିର। ଠିକ ସେଇ ଢଙ୍ଗରେ ଯେତେବେଳେ ଆପଣ ରିନୋଭେସନ କାମ କରିବେ, ଐତିହ୍ୟ କରିଡର କାମ କରିବେ, କିଛି ଖୋଳାଖୋଳି କରିବେ, ଇଏ ତ ପ୍ରଥମ କଥା ହଉଛି ଆପଣ 100 ମିଟର ଭିତରେ କିଛି କରିବା କଥା ନୁହେଁ। 100 ମିଟର ବାହାରେ ଯଦି ଆପଣ କିଛି କରିବେ, ଏଏସ୍ଆଇ ର ଅଧିକାରୀ ମାନଙ୍କ ସାଙ୍ଗରେ ନେବେ ଏବଂ ସେମାନେ ଯୋଉ ପ୍ରକାର ଢଙ୍ଗରେ କହିବେ କାମ କରିବା ପାଇଁ, ଆପଣ ସେ ପ୍ରକାର କାମ କରିବେ। ଦେଖନ୍ତୁ, ସତ୍ୟପାଠ ଗତ ଶୁଣାଣି ବେଳେ 9 ତାରିଖରେ ଯୋଉ ଶୁଣାଣି ହେଇଥିଲା, ସେଠି ଅତି ସ୍ପଷ୍ଟ ଭାବରେ ହାଇକୋର୍ଟ କହିଥିଲେ ଆପଣ ଯାହା କରିବେ ଏଏସ୍ଆଇ ର ଅଧିକାରୀ ମାନଙ୍କୁ ନେଇକି କରିବେ। ଆପଣ ଦେଖନ୍ତୁ, ଆମେ 4-5 ଦିନ 8 ଦିନ ତଳେ ଯେତେବେଳେ ଯାଇଥିଲୁ, ଏଠିକି ଯାଇଥିଲୁ, ପୁରୀ ଯାଇଥିଲୁ, ରାତି ଅଧରେ ଆମେ ଦେଖୁଥିଲୁ ରାତି ଅଧରେ କାମ ସେଠି ହଉଛି, କୌଣସି ଏଏସ୍ଆଇ ର ଅଧିକାରୀ ମାନଙ୍କୁ ଆମେ ଦେଖିଲୁ ନାହିଁ। ଏବଂ ସେଠି ଆମେ କିଛି ଲୋକଙ୍କ ସାଙ୍ଗେ ଚର୍ଚ୍ଚା ବି କଲୁ ଯେ ଏଇଠି ଏଏସ୍ଆଇ ର ଅଧିକାରୀ ମାନେ କିଏ ଅଛନ୍ତି କି ନାହିଁ। ତେଣୁ ଏଏସ୍ଆଇ ର କୌଣସି ଅଧିକାରୀ ସେଠି ନଥିଲେ, ଟାଟାର ବା ଓବିସିସି ର ଲୋକମାନେ ସେଠି ଥିଲେ, ସେମାନଙ୍କ ଅନୁସାରେ କାମ ହଉଥିଲା। କିନ୍ତୁ ଯେତେବେଳେ ଏବେ ଜିପିଆରଏସ୍ କଥା ହଉଛି, ଜିପିଆର ଷ୍ଟଡି କରାଯାଉଛି, ଜିପିଆର ଷ୍ଟଡି ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟଡି। ଇଏ କାମ ବେଳେ ଅନ୍ତତଃ ଆପଣ ତ ହାଇକୋର୍ଟର କଥାକୁ ସମ୍ମାନ ଦେଇକରି ତାଙ୍କର ଅଧିକାରୀ ମାନଙ୍କୁ ଡାକିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଜିପିଆର ସର୍ଭେ ଏଠି କରାଯାଉଛି, ଏ ଜିପିଆର ସର୍ଭେ ବେଳେ ମଧ୍ୟ କୌଣସି ଏଏସ୍ଆଇ ର ଅଧିକାରୀ ମାନେ ସେଠି ନାହାନ୍ତି। ତେଣୁ ଇଏ ମଧ୍ୟ ଲୁଚେଇବା ପାଇଁ, କିଛି ତଥ୍ୟକୁ ଲୁଚେଇବା ପାଇଁ ସରକାର ଏଏସ୍ଆଇ ର ଅଧିକାରୀ ମାନଙ୍କୁ ବାଦ ଦେଇଛନ୍ତି ଏବଂ କୋର୍ଟରେ ନିଜେ ଅଶୋକ ପରିଜା କହିଛନ୍ତି, ନିଜେ ସରକାରଙ୍କର ଆଡଭୋକେଟ ଜେନେରାଲ ନିଜେ କୋର୍ଟରେ କହିଛନ୍ତି ଯେ ଏଣିକି ଆମେ ଯାହା କରିବୁ ଆମେ ଏଏସ୍ଆଇ ର ଅଧିକାରୀ ମାନଙ୍କୁ ସାଙ୍ଗରେ ନେଇକି କରିବୁ। ଯଦି ଆପଣ ହାଇକୋର୍ଟରେ ଏକଥା କହିଛନ୍ତି, ତାହେଲେ ଯେତେବେଳେ ଜିପିଆର ସର୍ଭେ ଆପଣ କରୁଛନ୍ତି, ତାହେଲେ କାହିଁକି ଆପଣ ଏଏସ୍ଆଇ ର ଅଧିକାରୀ ମାନଙ୍କୁ ନେଇନାହାନ୍ତି? ତେଣୁ ପ୍ରଶ୍ନ ଇଏ ଗୋଟେ ବଡ ହେଇଯାଉଛି ଯେ ସରକାର ନିହାତି ଭାବରେ ଏଏସ୍ଆଇ ର ଅଧିକାରୀ ମାନଙ୍କୁ ଦୂରେଇକି ରଖିକି, କାରଣ ସେମାନେ ଭୁଲ କରିସାରିଛନ୍ତି, 4.5 କୋଟି ଜନତାଙ୍କ ସାମ୍ନାରେ, ଓଡିଆଙ୍କ ସାମ୍ନାରେ ସେ କଥା ସ୍ୱୀକାର କରୁନାହାନ୍ତି, ଯଦିଓ ଇଏ ତାଙ୍କର ଅହଙ୍କାର ହେଇପାରେ ଯେ ଆମେ ଭୁଲ କରିଛୁ। ଜଗନ୍ନାଥଙ୍କ କାମ ଯେତେବେଳେ ଆପଣ କରୁଛନ୍ତି, ଜଗନ୍ନାଥଙ୍କ କାମ ବେଳେ ଯଦି କିଛି ଭୁଲ ହଉଛି, ଆପଣ ଜାଣିନାହାନ୍ତି ଭୁଲ ହେଇଛନ୍ତି, ଆପଣ କ୍ଷମା ମାଗିଦବା କଥା, ନିଜେ ମୁଖ୍ୟମନ୍ତ୍ରୀ ଆସି କ୍ଷମା ମାଗିବା କଥା। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶୁଣୁଥିଲେ ସେତେବେଳେ, ଏବେ ଯେତେବେଳେ ସେ ପ୍ରେସମିଟରେ କହୁଥିଲେ ଯେ ନୋ ଷ୍ଟପ୍ this work ବୋଲି କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିବା ଦରକାର। ମୁଁ ସେଇଥିପାଇଁ କହିଲି, ଆମେ ପିନାକୀ ବାବୁଙ୍କର ମିଛ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଜାଣିସାରିଛୁ ପିନାକୀ ବାବୁ ଜଣେ ହଉଛନ୍ତି ସାଂସଦ, ଏକଥା ସାରା ଦେଶ ଜାଣିସାରିଛି। ଯୋଉ ପିନାକୀ ବାବୁ ପାର୍ଲାମେଣ୍ଟ ଲୋକସଭାରେ କହିଲେ ଯେ କେବଳ 4ଟା ଶୌଚାଳୟ ହଉଛି, ସେ ଶୌଚାଳୟ ମିଛରୁ ଜଣା ପଡିଗଲା ଯେ ପିନାକୀ ବାବୁ କୋଉ ସ୍ତରର ମିଛ କହିପାରନ୍ତି। ପିନାକୀ ବାବୁ ଦ୍ୱିତୀୟରେ ଆସିବେ। ପ୍ରଥମ କଥା ହଉଛି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ନିଜକୁ କହନ୍ତି ମୁଁ ହଉଛି ଆମ ଭକ୍ତ ଜଗନ୍ନାଥଙ୍କର, ସେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର, ଓଡିଶାବାସୀଙ୍କୁ କ୍ଷମା ମାଗିବା ଦରକାର ଯେ ମୁଁ ଜାଣି ନାହିଁ, ଭୁଲ କରିଦେଇଛି, ଏଣିକି ମିଟର ସେପଟକୁ ଚାଲିଯିବି। କଣ ଭୁଲ, କଣ ଅସୁବିଧା ହେଇଯାଉଛି? ଯଦି ଆପଣ ଜାଣିନାହାନ୍ତି ଭୁଲ ମାଗି ଦଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଓଡିଶାବାସୀଙ୍କୁ ଆପଣ ଭୁଲ ମାଗିଦେବା ଦରକାର ଯେ ମୁଁ ଜାଣି ନାହିଁ, ଏକଥା ଆମ ମନରେ ଆସିନଥିଲା ବା ମତେ ଡାଇଭର୍ଟ କରାଯାଇଥିଲା ବା କିଛି ଅଫିସର ମାନେ ତାଙ୍କ ନିଜ ଇଚ୍ଛା ମୁତାବକ କରିଥିଲେ। ଏ କଥା ଆପଣ କହିଦେଲେ କଣ ଅସୁବିଧା ହଉଛି? ଆପଣ କହିଥାନ୍ତେ ମୁଁ ଭୁଲ ହେଇଯାଇଛି, ଆମେ 100 ମିଟର ସେପଟକୁ ଚାଲିଯିବୁ। ତେଣୁ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ନିଜେ ମୁଖ୍ୟମନ୍ତ୍ରୀ କାହିଁକି ଭୁଲ ମାଗିବେ ନାହିଁ? ଆମ ସହିତ ଯୋଡି ହେଇଛନ୍ତି ପ୍ରଦ୍ୟୁମ୍ନ ବାବୁ, ଯୋଡି ହେଇଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯୋଉ କଥା ଏବେ ସାମ୍ନାକୁ ଆସୁଛି ପ୍ରଦ୍ୟୁମ୍ନ ବାବୁ, ଯେ ସରକାର ମିଛ କହି ଚାଲିଛନ୍ତି, ଏକଥା ପୁଣି ଥରେ ପ୍ରମାଣିତ ହଉଛି। ଜିପିଆର ସର୍ଭେ ରାତି ଅଧରେ କରାଯାଉଛି। କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ନିଜକୁ ପରମ ଭକ୍ତ କହନ୍ତି ଜଗନ୍ନାଥଙ୍କର, ସେ କାହିଁକି ଭୁଲ ମାଗିବେ ନାହିଁ, କ୍ଷମା ମାଗିବେ ନାହିଁ?
ବାବୁ, ଜଣେ ଓଡ଼ିଆ ଭାବରେ ତମକୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ବି ଜଣାଉଛି। କାରଣ ଯଦି ଫେବୃଆରୀ 5 ତାରିଖରେ ଏଇଭଳି ଘଟଣାଟା ହବ, ୟାକୁ ଯଦି ଜନାର୍ପିତ ନ କରାଯାଇଥାନ୍ତା, ଆଜି ସ୍ଥିତି ଅଲଗା ହେଇଥାନ୍ତା। ତେଣୁ ପ୍ରଥମେ ବୋଧେ ଜଗନ୍ନାଥ ତମକୁ ଆଶୀର୍ବାଦ କରି ତମ କଣ୍ଠରେ, ତମ ମୁଣ୍ଡରେ ଏଇ ଚିନ୍ତନଟା ଭର୍ତ୍ତି କଲେ। ପ୍ରଥମ ଆଲୋଚନାରେ ମଧ୍ୟ ଯାହା କୁହାଯାଇଥିଲା, ଯେତେବେଳେ ଜିଲ୍ଲାପାଳ ଗୋଟିଏ ମିଛ କାଗଜକୁ ମୋଡ଼ିକିରି ଦେଖେଇଲେ, ସେତେବେଳେ ପ୍ରଥମ ଆଲୋଚନାରେ ଆପଣଙ୍କ ସହିତ ପ୍ରଥମ ଆଲୋଚନାରେ ଆମେ ଗବେଷକ ଅନିଲ ଧୀର ଏବଂ ମୁଁ ଯୋଉ କଥାଟି କହିଥିଲୁ, ଯୋଉ ଆଶଙ୍କା ବ୍ୟକ୍ତ କରିଥିଲୁ, ଏହା ଏକ ମିଛର ଦଲିଲ। ସେତେବେଳେ ଆପଣ ଜାଣିଛନ୍ତି ଯେ ସରକାରଙ୍କର ସୂଚନା ଅଧିକାରୀ ଭୂମିକା ନିର୍ବାହକାରୀ କିଛି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ପ୍ରଚାର ହେଲା, ଯୋଉଭଳି ଭାବେ ପ୍ରଚାର ହେଲା। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ତୁମର ଯୋଉ ଦୂରଦୃଷ୍ଟି ଏବଂ ଗୋଟିଏ ସମସ୍ୟାକୁ ଗଭୀର ଭାବରେ ଅନୁଶୀଳନ ପୂର୍ବକ ସମ୍ଭାବ୍ୟ ସୂଚନା ଦେବା ବା ସମ୍ଭାବ୍ୟ ଐତିହାସିକ ଭିତ୍ତିଭୂମି କ'ଣ ତାହାକୁ ପରିପ୍ରକାଶ କରାଇବାର ପ୍ରଜ୍ଞା ଥିବାରୁ ତମେ ଅଭିନନ୍ଦନୀୟ। ଦ୍ୱିତୀୟ ଆସିଲା, ଯଦି ଜିଲ୍ଲାପାଳଙ୍କର ମୋଡ଼ା କାଗଜ ଠାରୁ ଗତକାଲି ରାତିର ଘଟଣାକୁ ସାମଗ୍ରିକ ଭାବରେ ଗର୍ଭାନୁଶୀଳନ କରାଯାଏ, ଗୋଟେ ବଡ଼ ବଡ଼ିଆ ଆମର ପୂର୍ବରୁ କହିଛନ୍ତି ଯେ ଗୋଟିଏ ମିଛକୁ ଲୁଚେଇବାକୁ ହେଲେ 100ଟା ମିଛ କହିବାକୁ ପଡ଼ିବ। କିନ୍ତୁ ଆଜି ଘଟଣାଟି ହେଇଛି ଶହ ଶହ ମିଛକୁ ଘୋଡ଼େଇବା ପାଇଁ କୋଉ ମିଛର ଆବଶ୍ୟକ ତାହା ଗୋଟିଏ ପ୍ରତିଯୋଗିତା ଚାଲିଛି। ଯଦି କେବଳ ଜିଲ୍ଲାପାଳଠୁ ଆରମ୍ଭ କରି ଆମର ହଜାର ହଜାର ବର୍ଷର ହଉଛି ସଂସ୍କୃତି, ହଉଛି ଜଗନ୍ନାଥ ସଂସ୍କୃତି। ଏଇ ଯୋଉ ଜଗନ୍ନାଥ ସଂସ୍କୃତି ଇଏ ଆଜିର ନୁହଁ। ଯୋଉମାନେ ଦ୍ୱାଦଶ ଶତାବ୍ଦୀର କଥା କହୁଛନ୍ତି, ସେମାନେ ଅଷ୍ଟମ ଶତାବ୍ଦୀର ଅର୍ଣ୍ଣବ ରାଘବର ନାଟକ, ମୁରାରୀ ମିଶ୍ରଙ୍କ ନାଟକ ସମ୍ପର୍କରେ ଜାଣିନାହାନ୍ତି। ଯୋଉମାନେ କହୁଛନ୍ତି ଯେ ଇଏ ମାତ୍ର 2000 ବର୍ଷର, ଗବେଷକ ମାନେ କହୁଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଯୋଉ ସଂସ୍କୃତିରେ ୟାକୁ ଆମର ସମସ୍ତ ସାଂସ୍କୃତିକ ବ୍ୟକ୍ତିତ୍ୱ ମାନେ ବା ଗବେଷକ ମାନେ ଏହାକୁ ଏକ ମୌଢ କୀର୍ତ୍ତିର ମାନ୍ୟତା ଦେଇଛନ୍ତି, ସିଏ ୟାକୁ ସେ କଥା ବି ଜାଣିନାହାନ୍ତି। ପ୍ରଣିପତ୍ୟଂ ଜଗନ୍ନାଥମ ସର୍ବଜନ ବିଝାତମ ସର୍ବବୁଧମୟಂ ସିଦ୍ଧି ବ୍ୟାପିନମ ଗଗନୋପମମ, ଯୋଉ ଇଏ କଥାଟି କୋଉଠୁ ଆସିଲା? ତେଣୁ ଜଗନ୍ନାଥ ସଂସ୍କୃତି ହଉଛି ହଜାର ହଜାର ବର୍ଷର ସଂସ୍କୃତି, ଏହା ସମ୍ପୂର୍ଣ୍ଣ ଭିନ୍ନ, ବିଶ୍ୱର ଅନ୍ୟ କୋଉଠି ନାହିଁ। କାହିଁକି କେହି କେବେ ମନ୍ଦିରର ଛାଇ ଅନ୍ୟ କୋଉଠି ନାହିଁ? ଏଠି ଆମ ମନ୍ଦିର ଛାଇ ଅଛି। ପତାକାଟା ପବନକୁ ଦେଖିଲେ ତାରି ଦିଗରେ ଗତି କରେ, ଏ ଓଲଟା କେମିତି ଗତି କରେ? ତେଣୁ ଇଏ ଭିନ୍ନ। ସେତେବେଳେ ପ୍ରଥମ ଆଲୋଚନାରେ ମଧ୍ୟ କୁହାଯାଇଥିଲା, ପ୍ରିୟଦର୍ଶନ ପଟ୍ଟନାୟକଙ୍କର ସୂତ୍ରରୁ ଆସିଥିଲା ମଧ୍ୟ ପିକୁ ବାବୁ, ଯେ ଆମର ବାହ୍ୟ ପରିକ୍ରମା ନାହିଁ, ଆମର ଭିତର ବେଢା ପରିକ୍ରମା ହଉଛି ଆମ ସଂସ୍କୃତି। ତେଣୁ ଯେତେବେଳେ ଖାଲି ଏତିକି ନୁହଁ, ଯେତେବେଳେ ସ୍ୱର୍ଗଦ୍ୱାର ଜମିଠୁ ଆରମ୍ଭ କରିକି ସଦା କିଶନଙ୍କର ସମ୍ପର୍କିତ ଯୋଉ ତଥ୍ୟାବଳୀ, ପରବର୍ତ୍ତୀ ସମୟରେ ମଠ ମନ୍ଦିର ଭାଙ୍ଗିଲା ବେଳେ ବଡ଼ ଖବରର ଜନ୍ମ ବେଳୁ ତାକୁ ତା ସମ୍ପର୍କରେ ଯୋଉ ଅଭିମତ, ଏବଂ ତାପରେ ଇଏ ଯୋଉ ଧାରାବାହିକ ଭାବରେ ଫେବୃଆରୀ 5 ତାରିଖରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କ୍ରମାଗତ ଭାବରେ ଆଲୋଚନା, ୟାକୁ ଯଦି ସଂକ୍ଷିପ୍ତରେ କୁହାଯିବ ତାହେଲେ ନିଶ୍ଚିତ ଭାବରେ ଭାରତ ଆମର ଆଧ୍ୟାତ୍ମିକ କେନ୍ଦ୍ର ହେଲା ଜଗନ୍ନାଥ ଶ୍ରୀମନ୍ଦିର, ସେଠି ମିଛ କୁହାଗଲା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପବିତ୍ର ମନ୍ଦିର ହେଲା ସଂସଦ, ସଂସଦରେ ମିଛ କୁହାଗଲା। ମିଛ ବାରମ୍ବାର ପ୍ରମାଣିତ ହେଇସାରିଲାଣି। ଚାରିଟା ପାଇଖାନା ସତେ ଯେପରି ସବୁ କଥାରେ ବିଶ୍ୱସ୍ତରୀୟ, କିନ୍ତୁ ପ୍ରକୃତରେ ବସ୍ତିସ୍ତରୀୟ। ଚାରିଟା ପାଇଖାନା ପାଇଁ 30 ଫୁଟ ଖୋଳା, ଏକଥା ମିଛ ଧରା ପଡ଼ିଲା, କାରଣ ଲୋକ ଦେଖୁଛନ୍ତି ବଡ଼ଦାଣ୍ଡରେ, ବଡ଼ ଖବରରେ ମଧ୍ୟ ତାର ବିସ୍ତୃତ ବିବରଣୀ ଦିଆଯାଉଛି, ଚିତ୍ର ବିବରଣୀ। ତା ସତ୍ତ୍ୱେ ମିଛ ଯୋଉଟା ଜଳ ଜଳ ହେଇକି ଯୋଉ ସତ୍ୟ ଦେଖାଯାଉଛି, ମିଛ କହିବାର ସାହସ କେମିତି ହେଲା? ତାପରେ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଠାରୁ ପ୍ରମାଣପତ୍ର ମିଳିଛି ଭଳିଆ କୁହାଗଲା, ସିଏ ସତ୍ୟପାଠ ଦାଖଲ କଲେ, ତାପରେ ମିଛ। ତାପରେ ପୁଣି କୁହାଗଲା କମ୍ପନର ମାତ୍ରା ପରୀକ୍ଷିତ ହେଇଛି, ଯୋଉ ଜିପିଆରଏସ୍ କୁହାଯାଉଛି ଯେ ଜିପିଆରଏସ୍ ଟାକୁ ପୁଣି କାଲି ରାତି ଅଧରେ, ତାହେଲେ ମନ୍ଦିର ମଠ ମନ୍ଦିର ଭଙ୍ଗା ହେବା ବେଳେ ରାତି ଅଧରେ, ବାହ୍ୟ ପରିକ୍ରମା ପ୍ରକଳ୍ପ ଖୋଳା ବେଳେ ରାତି ଅଧରେ, କମ୍ପନ ମାତ୍ରା ନିରୀକ୍ଷଣ କରିବା ବା GPRS କଲେ ରାତି ଅଧରେ, ତାହେଲେ ଇଏ ରାତି ଅଧିଆ କାମ କଣ ପାଇଁ? ତ ଯୋଉ ଆଶଙ୍କା ବ୍ୟକ୍ତ କରାଯାଇଥିଲା ଯେ ୟା ତଳେ ହଜାର ହଜାର ବର୍ଷର ଯୋଉ ମହାନ ପ୍ରତ୍ନତାତ୍ତ୍ୱିକ ସବୁ କୀର୍ତ୍ତିରାଜି ଅଛି, ତାହାକୁ ଅପହରଣ କରିବା ଇଏ ସମସ୍ତ ନାଟକ ନୁହେଁ ତ? ଆଚ୍ଛା, ତାହା ମଧ୍ୟ ପ୍ରମାଣିତ ହେଲା। ଯଦି ଏମାର ମଠର ପରିତ୍ୟକ୍ତ ଘରୁ 522ଟା ରୂପା ଇଟା ମିଳେ, ତା ମାନେ ଘର ଭିତରେ କେତେ ଥିଲା, ପୋତା ଧନ କେତେ ଥିଲା, ଗୁପ୍ତ ଧନ କେତେ ଥିଲା, ଇଏ କୁଆଡେ ଗଲା ସବୁ ରାତି ଅଧରେ? ଇଏ ଗୋଟେ ଚିନ୍ତାର ବିଷୟ। କୁହାଗଲା ତାଙ୍କର 3 କେଜିର ଯୋଉ ସୁନାର ଯୋଉ ବାହା ପରିକ୍ରମା ପାଇଁ ଯାଏ, ତୋରଣଟି ଯାଏ, ସିଏ ବି ନାହିଁ। ତେଣୁ ଏଥିରୁ ଜଣା ପଡ଼ିଲା ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଅପହରଣ ହେଇସାରିଛି। ବୋଧେ ଆଉ ରତ୍ନ ଭଣ୍ଡାରରେ ରତ୍ନ ନାହିଁ, ଯୋଉ କଥା ଆମେ କଥା ବି ଆଲୋଚନା ବି କରୁଥିଲେ। କଥା ହଉଛି ଯୋଉ ଦୀର୍ଘ 3 ମାସର ବୌଦ୍ଧିକ ସଂଘର୍ଷ ବଡ଼ ଖବର କଲା, ଆଜି ସମଗ୍ର ଓଡ଼ିଶାରେ ଏକ ବ୍ୟାପକ ଜନମତ ସୃଷ୍ଟି ହେଇସାରିଲାଣି। ଆଚ୍ଛା, ଜନମତ ଏଭଳି ଏକ ସୁପ୍ତ ସିଂହ, ଯୋଉଦିନ ଜାଗ୍ରତ ହବ ତା ସମ୍ମୁଖରେ କେହି ରହିପାରିବେନି। ଇଏ ସତ୍ୟଟିକୁ ଅନ୍ୟମାନେ ଉପଲବ୍ଧି କରି ବର୍ତ୍ତମାନ ଆତ୍ମରକ୍ଷା କରିବା ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି। ମୋର ସାମାନ୍ୟତମ ଭାବରେ ଆମେ 3 ଦିନ ତଳେ ବିଚ୍ଛିନ୍ନାଞ୍ଚଳ ଦିବସ ପାଳନ କଲୁ।
କହିଛନ୍ତି, ଠିକ କଥା।
ବିଚ୍ଛିନ୍ନାଞ୍ଚଳ ଦିବସ ପାଳନ କରିବା ସମୟରେ ଯେଉଁ ମନୀଷୀଙ୍କର ନାଁ ଆମେ ଉଚ୍ଚାରଣ କଲୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୌରବ ମଧୁବାବୁଙ୍କ ପରେ ସେ ନାଁଟି ହଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ଯଦି ପ୍ରକୃତରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଇଏ ଦାୟାଦ, ସାମାନ୍ୟତମ ମୁଖ ଲଜ୍ଜା ଥିବ, ସାମାନ୍ୟତମ ସ୍ୱାଭିମାନ ଥିବ, ୟାଙ୍କ ମିଛ ଧରା ପଡିବା ପରେ ଇଏ କଣ ଆଉ ସାଂସଦ ଭାବରେ ରହିବା ଉଚିତ?
ପ୍ରଦ୍ୟୁମ୍ନ ବାବୁ, ଏଇ ଯୋଉ ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି ପିନାକୀ ବାବୁ, ଏ ପିନାକୀ ବାବୁଙ୍କୁ ମୁଁ ଆଦୌ ଗୁରୁତ୍ୱ ଦେବା ପାଇଁ ଚାହୁଁନାହିଁ। ଏଇଥିପାଇଁ ଏଇ ଲୋକଟି ଜଣେ ମିଛୁଆ, ମିଛୁଆ ଲୋକଟି।
ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଅପରାଧ, ଜଣେ ଅପରାଧୀର ଅଧିବକ୍ତା, ଅପରାଧୀର ଅଧିବକ୍ତା, ଅପରାଧର ଅଧିବକ୍ତା, ଦିଟା ଅପରାଧୀର ଅଧିବକ୍ତା, ଅପରାଧର ଅଧିବକ୍ତା, ଚଞ୍ଚକତାର ଯୋଉ ମହାକାଣ୍ଡାରୀ। ବିଶେଷ କରି ଜଣେ ସାଂସଦ ଓଡ଼ିଶାର ଖଣି ସମ୍ପଦ ଲୁଟେରା ମାନଙ୍କ ପାଇଁ ଯିଏ ସର୍ବୋଚ୍ଚ ନ୍ୟାୟାଳୟରେ ଅଧିବକ୍ତା ଭୂମିକା ନିର୍ବାହ କରି ଓଡ଼ିଶାକୁ, ଓଡ଼ିଶାର 10 ଲକ୍ଷ କୋଟି ଟଙ୍କାର ଖଣି ଡକାୟତିକୁ ଲୁଟ କରିଦିଅନ୍ତି, ତାଙ୍କଠାରୁ ମୁଁ ଆଶା କରୁନି ଅର୍ଦ୍ଧେନ୍ଦୁ ବାବୁ। ମାତ୍ର ଏଇଟା ଜନସାଧାରଣଙ୍କୁ ସୂଚେଇ ଦେବା ପାଇଁ ମୁଁ ୟା ପୂର୍ବରୁ ମଧ୍ୟ ବଡ଼ ଖବରରେ କହିଛି ଶ୍ରଦ୍ଧେୟ ରାମଚନ୍ଦ୍ରଙ୍କ ସହିତ ସାକ୍ଷାତକାରରେ ଯେ ଇଏ ହଉଛି ଯୋଉ ଯୋଜନାବଦ୍ଧ ଭାବରେ କାର୍ଯ୍ୟ ହଉଛି।
କିଛି ନାହିଁ।
ଆଜି ସମଗ୍ର ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଭିତରେ ଏକ ବିଦ୍ରୋହାଗ୍ନି ପ୍ରଜ୍ୱଳିତ ହଉଛି। ଏବଂ ଇଏ ଯୋଉ ଆସିବା ଆଗାମୀ ଦିନରେ, କାରଣ ପ୍ରଥମ ଦିନରେ ଯେତେବେଳେ ସବୁ ଅନ୍ୟମାନେ କଳା ପାହାଡ ତମକୁ କହିଲେ, ସେତେବେଳେ ମୁଁ କଣ କହିଥିଲି? ମୁଁ ତମକୁ କହିଥିଲି ଏତିକି, ପ୍ରଥମରେ ଯେମିତି ସନ୍ତୋଷ ରାଉଳ ଓରଫ ସାରଥୀକୁ ଆରମ୍ଭ କଲାବେଳେ ଲୋକମାନେ କହିଥିଲେ, ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାନେ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ୱୀକାର କଲେ। ତମେ ଏଇ ଯୋଉ ସତ୍ୟକୁ ଉନ୍ମୋଚନ କରୁଛ, ଇଏ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥ ଏମାନଙ୍କ ମୁଖା ଖୋଲିଦେବେ। ଧୈର୍ଯ୍ୟ ଧରି କ୍ରମାଗତ ଭାବରେ ଲଢେଇ ହବ, ତାହାର ଫଳ ଆଜି ମିଳିଛି। ଏବଂ ସମଗ୍ର ଓଡ଼ିଶା ପୃଥିବୀରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତଙ୍କର ନିର୍ମିଷ ନୟନରେ ତମର କଣ କହୁଛ, କଣ ଆଲୋଚନା କରୁଛ, କି ତଥ୍ୟ ଜନାର୍ପଣ କରୁଛ, କଣ ପରିପ୍ରଚାର ହଉଛି, ତାକୁ ଲକ୍ଷ୍ୟ କରିଛନ୍ତି। ଯେଭଳି ଗତକାଲି
ନିହାତି ଭାବରେ ଇଏ କଥା ସାରା ଓଡ଼ିଶାବାସୀ ଜାଣୁଛନ୍ତି। ଏଇଥିପାଇଁ ଜାଣୁଛନ୍ତି ଯେ ଆମେ ବଡ ଖବର ଲଗାତାର ଭାବରେ ୟାର ପ୍ରଚାର କରୁଛୁ ଯେ ଯୋଉ ପ୍ରକାର ମିଛ ସରକାର ବାରମ୍ବାର କହି ଚାଲିଛନ୍ତି। ଏବଂ 2 ଦିନ ତଳେ ମୁଁ ସେ ବିଷୟରେ ବି ଯିବି ଆପଣଙ୍କ ପାଖକୁ। ମୁଁ ଏଇଥିପାଇଁ ପ୍ରଥମ କହିଲି ଯେ ଆମେ ସରକାର ହଉଛନ୍ତି ଆମ ପାଇଁ ପ୍ରଥମ, ଦ୍ୱିତୀୟରେ ଆସିବେ ପିନାକୀ ବାବୁ। ପିନାକୀ ବାବୁଙ୍କ କଥା ଆମେ ଆସିବା, କାରଣ ସେ ଯୋଉ କଥା କହୁଥିଲେ underground utility detection by GPR technology, ଆପଣ ଭାବନ୍ତୁ ଇଏ ପିନାକୀ ବାବୁ ଯୋଉ କଥାଟିକୁ ସେଦିନ ଟ୍ୱିଟ୍ କରିଥିଲେ, ଆମେ ସମସ୍ତେ ଭାବିବା କି ଯେ ଇଏ ତାଙ୍କ ମନକୁ ମନ କରିଛନ୍ତି? ଯୋଉ ଅଫିସର ମାନେ ଏବେ ରାଜ୍ୟକୁ ଚଲାଉଛନ୍ତି, ଇଏ ତାଙ୍କରି ନିର୍ଦ୍ଦେଶରେ ପିନାକୀ ବାବୁ ଏ କଥାଟିକୁ କରିଥିଲେ। ତେଣୁ ଯୋଉ ଅଫିସର ମାନେ ଭାବୁଛନ୍ତି ଯେମିତି ଗୋଟେ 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 କଥା ମିଛ କଥା ସାମ୍ନାକୁ ଆଣିଦେଇକି ଓଡିଆଙ୍କୁ ଭୁଆଁ ବୁଲେଇ ଦେବେ, ସେ ଭୁଲି ଯାଆନ୍ତୁ ଯେ ସବୁ ମିଡିଆକୁ ସେ କିଣି ପାରିବେ ନାହିଁ। ସରକାର ଯଦି ଭାବୁଥିବେ ବା ସରକାର ଚଲାଉଥିବା ସେ ଅଫିସର ମାନେ ଯଦି ଭାବୁଥିବେ ଯେ ସବୁ ମିଡିଆକୁ ଗଣମାଧ୍ୟମକୁ କିଣିଦେଇ ହବ, ସେ ମିଛରେ ରହନ୍ତୁ। ଆମେ ନିଶ୍ଚିତ ଭାବରେ ସରକାରଙ୍କର ପ୍ରତ୍ୟେକ ମିଛକୁ ସାମ୍ନାକୁ ଆଣିବୁ।